ନମସ୍କାର, ଜୟ ଜଗନ୍ନାଥ। ଆଜି ଟିକେ ଶୀତ ଲାଗୁଛି, ସେଥିରେ ମଧ୍ୟ ସକାଳକୁ ଉଠିବାକୁ ପଡ଼ିଲା, କାହିଁକିନା ଆପଣମାନେ ସମସ୍ତେ ଉଠିଯିବେନି ନା। ଆପଣମାନଙ୍କର ସେଇ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏବଂ ନିଜର ବୋଲି ଭାବିବା ଯେଉଁ ମନ ଭିତରେ ଅଛି, ସେଇଟା ମୋର ଆଶୀର୍ବାଦ, ତା ଛଡ଼ା ଆଉ କିଛି ନାହିଁ। ବିଶେଷ କରି ଗୋଟେ ଆଜି ଏମିତି କଥାକୁ ନେଇ ଆସିବି ଯେଉଁଟାକି ଆଜିକାଲିର ସବୁଦିନିଆ ଘଟଣା ଆଉ ସମସ୍ତଙ୍କ ମୁହଁରେ ଏବଂ ସମସ୍ତଙ୍କ ମନରେ ଥାଏ। କଥାଟା ହେଉଛି ଭଲ ପାଇବା। ଆଜିକାଲି ଦୁନିଆରେ ଭଲ ପାଇବାଟାକୁ ଏମିତି ସ୍ତରକୁ ଲୋକମାନେ ନେଇ ଆସିଲେଣି, ଯେଉଁଟାକି ଆଉ ସବୁବେଳେ ଗୋଟେ ନକାରାତ୍ମକ ଚିନ୍ତାଧାରା ଭିତରେ ମଣିଷ ଭିତରେ ରହୁଛି। ତାକୁ ସକାରାତ୍ମକ ଚିନ୍ତାଧାରାକୁ ଆଣିପାରିଲେ ମଣିଷ ଗୋଟେ ନୂଆ ଦୁନିଆ ଦେଖିପାରିବ। ମା ପୁଅକୁ ଭଲ ପାଉଛି, ପୁଅ ମାଆକୁ ଭଲ ପାଉଛି, ବାପା ମୋ ପୁଅ ବୋଲି କହୁଛି, ପୁଅ ମୋ ବାପା ବୋଲି କହୁଛି, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଉଛି, ଭାଇ ସ୍ନେହରେ ତା ମୁଣ୍ଡରେ ଆଶୀର୍ବାଦ ଦେଉଛି। ଏଇଟା ତ ଭଲ ପାଇବା। କିନ୍ତୁ ଆଜିକାଲି ଭଲ ପାଇବା ୱାର୍ଡ଼ଟା ସାଧାରଣତଃ କହିଦେଲା ପରେ ମନ ଭିତରେ ଗୋଟେ ବିଭିନ୍ନ ଚିନ୍ତାଧାରା ଆସୁଛି। ସେ ତାକୁ ଭଲ ପାଉଛି, ଆରେ କି ପିଲାଟାରେ ସିଏ ତାକୁ ଭଲ ପାଉଛି। ଆରେ ଭଲ ପାଇବା ୱାର୍ଡ଼ଟା ସବୁବେଳେ ଶାଶ୍ୱତ, ସକାରାତ୍ମକ, ଏବଂ ସେଇ ଭଲ ପାଇବା ଭିତରେ ଗୋଟେ ସମ୍ପର୍କର ମଜବୁତ ଡୋରି ବାନ୍ଧି ହେଇକି ରହିଛି। ତେଣୁ ଭଲ କିଏ କାହାକୁ ପାଇଲା, କ'ଣ କଲା, କିନ୍ତୁ ପ୍ରକୃତରେ ଆଜିକାଲି ଭଲ ପାଇବାଟା ଗୋଟେ ଶରୀର ତତ୍ତ୍ୱକୁ ନେଇକି ଯେତେବେଳେ ତିଆରି ହେଇଛି, ସମସ୍ତଙ୍କ ମନରେ ବିଭିନ୍ନ ଧାରଣା ଆସୁଛି। ସେ ପୁଅଟି ସେ ଝିଅକୁ ଭଲ ପାଉଛି, ଏକଥା ଶୁଣିଗଲା ପରେ ଆଉ ମନ ଭିତରେ ଗୋଳେଇ ଘାଣ୍ଟି ହେଉଛି, ବିଭିନ୍ନ କଥା ମନକୁ ଆସୁଛି ଏବଂ ବିଭିନ୍ନ ଚିନ୍ତାଧାରା ମଧ୍ୟ ମନକୁ ଆସୁଛି। ଯଦି ଆମେ କହିବା ସେ ସ୍ୱାମୀ ତା ସ୍ତ୍ରୀକି ଭଲ ପାଉଛି, ସେ ସ୍ତ୍ରୀ ତା ସ୍ୱାମୀକୁ ଭଲ ପାଉଛି, ତାହେଲେ ମନ ଭିତରେ କିଛି ଏପଟ ସେପଟ ଆସିବନି। ତେଣୁ ସେଇଥିପାଇଁ କହିବା କଥା, ଆମକୁ ସମସ୍ତେ ଭଲ ପାଆନ୍ତୁ, ଆମକୁ ସମସ୍ତେ ଭଲ କୁହନ୍ତୁ, ଏଇଟା ହେଉଛି ଆମର ମାନସିକ ଚିନ୍ତାଧାରା। ସମସ୍ତେ ଆମକୁ ଭଲ ପାଆନ୍ତୁ, ସମସ୍ତେ ଆମକୁ ଭଲ କୁହନ୍ତୁ, କିନ୍ତୁ ଆମେ ସମସ୍ତଙ୍କୁ ଭଲ କହିବା, ସମସ୍ତଙ୍କୁ ଭଲ କରିବା, ଏ ଚିନ୍ତାଧାରା ମନ ଭିତରେ ହେଉନି। ମୋ ରାଣ ମୋତେ ଭଲ ପା, କିନ୍ତୁ ଆମେ ଏମିତି କାମ କରିବା ବା ଆମେ ଯଦି ସମସ୍ତଙ୍କୁ ଭଲ ପାଇବା ଆମଠାରୁ ହିଁ ଷ୍ଟାର୍ଟ କରିବା, ଆମ ମନ ଭିତରୁ ଗୋଟେ ଭଲ ପାଇବାର ଚିନ୍ତାଧାରା ଅନ୍ୟମାନଙ୍କ ପ୍ରତି ଆସିବ, ତାହେଲେ ଅଟୋମେଟିକ୍ ତମକୁ ସମସ୍ତେ ଭଲ ପାଇବେ। ଭଲ ପାଇବାଟା କିଛି ଗୁଣ, କିଛି କର୍ମ, କିଛି ମାନସିକତା ଭିତରୁ ଆସୁ। ମୋତେ କେହି ଭଲ ପାଉନାହାନ୍ତି, ମୋତେ କେହି ଭଲ ଭାବୁନାହାନ୍ତି, ମୋତେ କେହି ଆଗ୍ରହ କରୁନାହାନ୍ତି, ଏଇ ଯେଉଁ ଚିନ୍ତାଧାରାଟା ଆସୁଛି ମନ ଭିତରକୁ, ସେଇଟା କେତେବେଳେ ପରିସମାପ୍ତି ଘଟିବ ନା ଯେତେବେଳେ ଭଲ ପାଇବାଟା ପ୍ରଥମେ ମୋ ଠାରୁ ଆରମ୍ଭ ହେବ। ମୁଁ ସମସ୍ତଙ୍କୁ ଭଲ ପାଇବି, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ମୋର, ସମସ୍ତେ ଏକାସ୍ୱରରେ କହିବା ଆମେ ସମସ୍ତେ ଭାରତୀୟ। ମୁଁ କଳା ହେଲେ ମୋ ରକ୍ତ ବି ନାଲି, ସେ ଗୋରା ହେଲେ ତା ରକ୍ତ ବି ନାଲି, ମୁଁ ବ୍ରାହ୍ମଣ ହେଲେ ମୋ ରକ୍ତ ବି ନାଲି, ସେ ଶୂଦ୍ର ହେଲେ ତା ରକ୍ତ ବି ନାଲି। ସମ୍ପର୍କ ଗୋଟେ ସୂତା ଖିଅରେ ବନ୍ଧା। ତେଣୁ ଆଜିକାଲି ସମ୍ପର୍କର ମାନେଟା ସବୁବେଳେ ଏପଟ ସେପଟ ହେଇଯାଉଛି, ସ୍ୱାର୍ଥ କେନ୍ଦ୍ରିକ ହେଇଯାଉଛି।
ଏ ସମ୍ପର୍କକୁ ଆମ ନିଜ ଭିତରେ ରଖିବା ଏବଂ ଭଲ ପାଇବାଟା ପ୍ରଥମେ ନିଜ ଭିତରୁ ଆରମ୍ଭ ହେବା ଦରକାର। ଯେଉଁ ଭଲ ପାଇବାଟା ଆମେ ଭଗବାନଙ୍କୁ ଦେଉଛୁ, ଯେଉଁ ଭଲ ପାଇବାଟା ଆମେ ସୃଷ୍ଟିକର୍ତ୍ତାଙ୍କୁ ଦେଉଛୁ ଏବଂ ଯେଉଁ ଭଲ ପାଇବାର ଆଶୀର୍ବାଦରେ ଆମେ ଏ ଧରାପୃଷ୍ଠକୁ ଆସିଛୁ। ଏଇ ସଚରାଚର ପୃଥିବୀର ନାୟକ ଯିଏ ପ୍ରଭୁ, ସେ ଆମକୁ ତ ଭଲ ପାଉଥିବାରୁ ଏଇ ପୃଥିବୀ ପୃଷ୍ଠକୁ ଆଣିଛନ୍ତି। ତେଣୁ ତାଙ୍କର ସେଇ ଭଲ ପାଇବା ଗୁଣଟା ଆମେ ସମସ୍ତଙ୍କ ପାଖରେ ବାଣ୍ଟିଦେବା ଆଉ ସମସ୍ତଙ୍କୁ କହିବା ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।